ବିଭାଗ ଗୋଟେ ମଦ ବ୍ୟବସାୟୀ, କୁଖ୍ୟାତ ମଦ ବ୍ୟବସାୟୀ, ତାର ବାରମ୍ବାର 4-5 ବର୍ଷ ହେଲାଣି ମଦ ବ୍ୟବସାୟ କଲାଣି। ତାକୁ ମୁଁ ଅଭିଯୋଗ କରି ଆସିଛି ପାଖାପାଖି 25 ମସିହାରୁ, 24 ମସିହାରୁ ଅଭିଯୋଗ କରିକି ତିନିଟା ପିଟିସନ୍ ଅଛି ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ। ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେଇ ଅଭିଯୋଗ, ମୁଁ ଯାହା ଅନୁମାନ କରୁଛି, ଅଭିଯୋଗ କରିବା ସତ୍ତ୍ୱେ ସେ ଅଭିଯୋଗ ମୋତେ ଟାର୍ଗେଟ ରଖିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ଲସ୍ ମଦ ବ୍ୟବସାୟୀ ରଖିବା ଦ୍ୱାରା ସେମାନେ ମୋତେ ସେଇ ସକାଶେ ଗାଡ଼ି ଭିତରେ ଜୋର ଜବରଦସ୍ତ ପୁରେଇ ମୋତେ ମାରଧର କରିଛନ୍ତି। ଏମିତି ମଦ ବ୍ୟବସାୟୀ ମୋତେ ବାଡ଼େଇଛି। ମଦ ବ୍ୟବସାୟୀ ମୁଁ ଯେତେବେଳେ କହିଲି, ମୁଁ କହିଲି ଆପଣ କ'ଣ ପାଇଁ, ଆପଣଙ୍କ ଅଧିକାର କ'ଣ ଅଛି? ଆପଣ ମୋତେ ଯଦି ଠିକ୍ ଅଛି ମୋତେ ନେଲେ ଠିକ୍ ଅଛି, ଆପଣଙ୍କର ଅଧିକାର କ'ଣ ଅଛି ମୋତେ ବାଡ଼େଇବାକୁ? ଏ କଥା କହିଲା, ଖରାପ ଭାଷା ଗାଳି ଗୁଲଜ କଲେ, କହିଲେ ତୋତେ ବହେ ବାଡ଼େଇବୁ। ସେଇଠୁ ବହେ ବାଡ଼ାବାଡ଼ି କଲେ ମୋତେ। ଏସଆଇ, ଏଏସ୍ଆଇ ଆଉ ଆମର ହାବିଲଦାର 2 ଜଣ, ମଦ ବ୍ୟବସାୟୀ ମୋତେ ମିଳିତ ଭାବେ ବାଡ଼ାବାଡ଼ି କଲେ। ବାଡ଼େଇକିରି ମାନେ ଏମିତି କହିଲେ, ମୁଁ କହିଲି ମଦ ବ୍ୟବସାୟୀ କ'ଣ ପାଇଁ ବାଡ଼ଉଛି? ତମେ ବାଡ଼େଇବ, ମଦ ବ୍ୟବସାୟୀ ବାଡ଼େଇବ, ଆମେ କ'ଣ ଆପଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆମେ ମାନେ ଆମେ ସୋସିଆଲ ପାଖାପାଖି 12 ଘଣ୍ଟା ପାଖାପାଖି କେସ୍ କରିଛନ୍ତି। ମୁଁ କରିଛି କେସ୍, ଆଉ ସିଏମ୍ ଗ୍ରିଭାନ୍ସରେ ଗୋଟେ ଦେଇଛି। ସିଏ ମୋ ନାଁରେ କେସ୍ କରିଛନ୍ତି। କେସ୍ କରିଛନ୍ତି ଆମକୁ ମାନେ କାର୍ଯ୍ୟରେ ଅବହେଳା କଲା ବୋଲି, ଆମକୁ ଅସୁବିଧା କଲା ବୋଲି ସେଇଥିପାଇଁ। ମୁଁ ଦାବି କରୁଛି ସେଇ ଏକ୍ସାଇଜ ଡିପାର୍ଟମେଣ୍ଟର ଯେତିକି ମାନେ ଏମ୍ପ୍ଲୟି ଥିଲେ ମୋତେ ମାରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆଉ ଅବକାରୀ ଡିପାର୍ଟମେଣ୍ଟର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୁଅ ଯାଇଥିଲା ରାସ୍ତା ଉପରକୁ, ତାକୁ ଧରିକିରି ମରା ଲଗେଇଛନ୍ତି। ଆମେ କେହି ଜାଣିନୁ ନା କରିନୁ, ସେ ତାକୁ ମାରିକିରି ଗାଡ଼ିରେ ପୁରେଇକି ନେଇକି ଯାଇଛନ୍ତି ପଳେଇ।
ତାପରେ?
ମୁଁ ସେଇଠୁ ଖୋଜିନି, ମୁନି ଆରେ ବିନୋଦ କୁଆଡ଼ୁ ଗଲା? ସେଇଠୁ ସମସ୍ତେ କହିଲେ ଥାନାକୁ ତାକୁ ନେଇଯାଇଛନ୍ତି। ଥାନାକୁ ନେଇଯାଇଛନ୍ତି।
ପୁଅର ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ରକ୍ତ।
ରକ୍ତ ବହୁତ ହେଲା, ବେକ ଇଏ ହାତ ବାଡ଼େଇଛନ୍ତି, ହାତ ଇଏ ହାତ ବାଡ଼େଇକି ତାକୁ ଇଏ କରିଛି।